ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗିରଫ ଦାବି କଲା କାକଟପୁର ବିଜେପି। ଆଜି କାକଟପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ପକ୍ଷରୁ କାକଟପୁର ସ୍ଥିତ ବିଜେପି ଦଳୀୟ କାର୍ଯ୍ୟାଳୟଠାରେ କାକଟପୁରର ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ସମ୍ପାଦକ ପ୍ରିୟବ୍ରତ ବିଶ୍ୱାଳ, ଲଳିତ କୁମାର ରଥ, ମଙ୍ଗଳ ପ୍ରସାଦ ସାମନ୍ତରାୟ ତଥା କାକଟପୁର ବିଜେପିର ଅନେକ ଆଗଧାଡ଼ିର ନେତା ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ଏବେକାର କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ଗିରଫ ଦାବି କରିଛି କାକଟପୁର ବିଜେପି। ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ଥାଇ ତଥା ଅପରାଧିକ ଷଡ଼ଯନ୍ତ୍ର ପୂର୍ବକ କାକଟପୁର ବିଧାୟକ ଶ୍ରୀ ତୁଷାରକାନ୍ତି ବେହେରା ବେନାମୀ ସମ୍ପତ୍ତି ଆହରଣ କରିବା ସହ 2024 ନିର୍ବାଚନରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା କଥା ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମଲ୍ଲିକ ସିଧାସଳଖ ଅଭିଯୋଗ ଆଣିଛନ୍ତି ଏବଂ ସେ କହିଛନ୍ତି, ଯୁବମୋର୍ଚ୍ଚା ଭାରତୀୟ ଜନତା ପାର୍ଟି କାକଟପୁର ତରଫରୁ ମଧ୍ୟ ଅସ୍ତରଙ୍ଗ ଥାନାରେ ତୁଷାରକାନ୍ତିଙ୍କ ବିରୁଦ୍ଧରେ ଏକ ଗିରଫ ଦାବିପତ୍ର ଦିଆଯାଇଛି ଏବଂ ସେଥିରେ ଉଲ୍ଲେଖ କରାଯାଇଛି ଯେ ଶ୍ରୀ ବେହେରା 2019-24 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିବାବେଳେ ନିଜ ପଦ ଓ କ୍ଷମତାର ଅପବ୍ୟବହାର କରି ବେନାମୀ ସମ୍ପତ୍ତି ଆହରଣ କରିଛନ୍ତି ଏବଂ ଗତ 13 ମେ 2024ରେ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଶ୍ରୀ ବେହେରା ନିଜର ଓ ତାଙ୍କ ପତ୍ନୀଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 97,11,468 ଟଙ୍କା, ସ୍ଥାବର ସମ୍ପତ୍ତିର ମୂଲ୍ୟ 16 ଲକ୍ଷ ତଥା ଅସ୍ଥାବର ସମ୍ପତ୍ତିର ମୂଲ୍ୟ 81,11,468 ଟଙ୍କା ବୋଲି ସତ୍ୟପାଠ ମାଧ୍ୟମରେ ନିର୍ବାଚନ କମିଶନଙ୍କୁ ଅବଗତ କରାଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ମିଥ୍ୟା ବୋଲି ଶ୍ରୀ ମଲ୍ଲିକ କହିଛନ୍ତି। ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ, ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ, କରୋନା ସମୟରେ ହୋଇଥିବା ଦୁର୍ନୀତି, କାକଟପୁର ନିର୍ବାଚନ ମଣ୍ଡଳୀରେ ହୋଇଥିବା 5T କାର୍ଯ୍ୟ ତଥା ବିଦ୍ୟାଳୟ ରୂପାନ୍ତରୀକରଣ ନାଁରେ ସେତେବେଳର ମନ୍ତ୍ରୀ ଥିବାବେଳେ ଶ୍ରୀ ବେହେରା କୋଟି କୋଟି ଟଙ୍କା ଚଳୁ କରିଛନ୍ତି। ଏହି ଟଙ୍କାକୁ ସେ ଓ ତାଙ୍କର ସମ୍ପର୍କୀୟଙ୍କ ମଧ୍ୟରେ ବିଭିନ୍ନ ସ୍ଥାନରେ ବିନିଯୋଗ କରିଛନ୍ତି। କିନ୍ତୁ ଏ ସମ୍ପର୍କରେ ଶ୍ରୀ ବେହେରା ନିଜର ନିର୍ବାଚନ ସତ୍ୟପାଠରେ ଉଲ୍ଲେଖ କରିନାହାନ୍ତି। କିନ୍ତୁ ଗତ 2024 ମସିହା ନଭେମ୍ବର 13 ତାରିଖରୁ 2025 ମସିହା ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରଲୋଭନ କଥା କହି ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠାରୁ ସାଇବର ଠକମାନେ ଏକ ଟ୍ରେଡିଂ ଆପ୍ ଜରିଆରେ 1 କୋଟି 40 ଲକ୍ଷ ଟଙ୍କା ଠକି ନେଇଯାଇଥିବା କଥା ଉଲ୍ଲେଖ କରି ଗତ 13 ଜାନୁଆରୀ 2025 ତାରିଖରେ ଶ୍ରୀ ବେହେରା କ୍ରାଇମବ୍ରାଞ୍ଚର ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଶ୍ରୀ ବେହେରାଙ୍କ ଅଭିଯୋଗ ଆଧାରରେ କଟକ ସାଇବର ଥାନା ପୁଲିସ ମଧ୍ୟ ଏକ ମାମଲା ନମ୍ବର 3 ରୁଜୁ କରିଛି। ଶ୍ରୀ ବେହେରା ଗତ 13 ମେ 2025ରେ ଦାଖଲ କରିଥିବା ନିଜର ସତ୍ୟପାଠରେ 2019-20 ଆର୍ଥିକ ବର୍ଷରେ 8,12,290 ଟଙ୍କା ଆୟ କରିଥିବା ବେଳେ 2020-21 ଆର୍ଥିକ ବର୍ଷରେ 11,80,800 ଟଙ୍କା, 2021-22 ଆର୍ଥିକ ବର୍ଷରେ 11,53,290 ଟଙ୍କା, 2022-23 ଆର୍ଥିକ ବର୍ଷରେ 11,74,000 ଟଙ୍କା ଆୟ କରିଥିବା ଦର୍ଶାଇଛନ୍ତି। କିନ୍ତୁ ସତ୍ୟପାଠ ଦାଖଲ କରିଥିବା 6 ମାସ ମଧ୍ୟରେ ଶ୍ରୀ ବେହେରା 1 କୋଟି 40 ଲକ୍ଷ ଟଙ୍କା କେଉଁଠୁ ଆଣିଲେ ଓ ଏହି ଟଙ୍କାକୁ ଟ୍ରେଡିଂ ଆପ୍ରେ ଲଗାଇଲେ, ଏହାର ତଦନ୍ତ କରାଯାଉ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
ଭାଇ, ଆପଣଙ୍କ ପରିଚୟ?
ବାଇଧର ମଲ୍ଲିକ, ପୂର୍ବତନ ବିଧାୟକ, ଭାରତୀୟ ଜନତା ପାର୍ଟି ଏବଂ 2024 ସାଧାରଣ ନିର୍ବାଚନରେ କାକଟପୁରରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ।
କଣ କଣ କହିବେ?
2024 ସାଧାରଣ ନିର୍ବାଚନ ଚାଲିଥିଲା ଏବଂ ମୋ ସମେତ ତୁଷାରକାନ୍ତି ବେହେରା ଏବଂ ଅନେକ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। ତୁଷାରକାନ୍ତି ବେହେରା ଜିତିକି ଗଲେ ଏବଂ 13/5/2024ରେ ସେ ଯୋଉ ସତ୍ୟପାଠ ଦେଇଥିଲେ, ସେ ସତ୍ୟପାଠରେ ସେ ଉଲ୍ଲେଖ କରିଥିଲେ ତାଙ୍କର ସ୍ଥାବର, ଅସ୍ଥାବର ଏବଂ ତାଙ୍କ ସମ୍ପତ୍ତି, ତାଙ୍କ ପୈତୃକ ସମ୍ପତ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ସମ୍ପତ୍ତି ସମୁଦାୟ 96,97,11,448 ଟଙ୍କା। କିନ୍ତୁ 13/1/2025ରେ ଶ୍ରୀ ବେହେରା କ୍ରାଇମବ୍ରାଞ୍ଚରେ ଏକ ଏତଲା ଦେଲେ ଯେ ଟ୍ରେଡିଂ ଆପ୍ ଜରିଆରେ ସେ 1 କୋଟି 40 ଲକ୍ଷ ଟଙ୍କା ଟ୍ରେଡିଂ କରୁଥିଲେ ଏବଂ ଗୋଟେ ଟ୍ରେଡିଂ ଆପ୍ ତାଙ୍କୁ ଠକିକି ଦେଇଛି, ଠକି ଯାଇଛି, ତେଣୁ ତାକୁ ତଦନ୍ତ କରାଯାଉ। ଭାବରେ ଜଣାପଡୁଛି।
ଯେ ଶ୍ରୀ ବେହେରା ନିଜେ ସ୍ୱୀକାର କରିଛି ସତ୍ୟପାଠରେ ତାଙ୍କର ସମସ୍ତ ସମ୍ପତ୍ତି 97,11,468 ଟଙ୍କା ଏବଂ ସେ ନିଜେ ବି ସ୍ୱୀକାର କରିଛନ୍ତି ଯେ ତାଙ୍କର ସମ୍ପତ୍ତି 1 କୋଟି 40 ଲକ୍ଷ କିଏ ଠକେଇ ନେଇଛନ୍ତି। ତେଣୁ ସେ ଯୋଉ ସତ୍ୟପାଠ, ସେଥିରେ ଯଦି ଉଲ୍ଲେଖ ଥାନ୍ତା 1 କୋଟି 40 ଲକ୍ଷ ସହ 96 ଲକ୍ଷ ଟଙ୍କା ଯଦି ତାଙ୍କର ସମ୍ପତ୍ତି, ତାହେଲେ ଏଥିରେ କିଛି ଅପରାଧ ନଥାନ୍ତା। କିନ୍ତୁ ସେ ବାସ୍ତବ ସତ୍ୟ ନ ଦେଇକି, ଯୋଉଟାକି ସତ୍ୟପାଠ, ସତ୍ୟ ନ ଦେଇକି ମିଥ୍ୟା ସତ୍ୟପାଠ ନିର୍ବାଚନ ସମୟରେ ଦାଖଲ କରିଛନ୍ତି, ଯାହାକି ନିର୍ବାଚନ କମିଶନଙ୍କ ଆଇନ ଅନୁସାରେ ଏହା ଅସିଦ୍ଧ ଅଟେ, ବେଆଇନ ଅଟେ।
ଭାରତୀୟ ଜନତା ପାର୍ଟି କାକଟପୁର ପକ୍ଷରୁ କଣ ଦାବି କରାଯାଉଛି?
ତେଣୁ ଭାରତୀୟ ଜନତା ପାର୍ଟି କାକଟପୁର ତରଫରୁ, ଯୁବ ମୋର୍ଚ୍ଚା ତରଫରୁ ଆମେ ଅସ୍ତରଙ୍ଗ ନିକଟରେ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏକ ଦାବିପତ୍ର ଦିଆଯାଇଛି ଏବଂ ଆମେ ନିର୍ବାଚନ କମିଶନଙ୍କ ପାଖରେ ଦାବି କରୁଛୁ ଏବଂ ସରକାର ପାଖରେ ମଧ୍ୟ ଦାବି କରୁଛୁ ଯେ ଏହାକୁ ତଦନ୍ତ କରାଯାଇ ଆଇନ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ତାଙ୍କ ସମ୍ପତ୍ତି ଯେତେବେଳେ 14 ମସିହାରେ ସେ ନମିନେସନ କରିଥିଲେ 11 ଲକ୍ଷ ଟଙ୍କା ଥିବା ସମୟରେ, ଏବେ କୋଟିଏ 4 ଲକ୍ଷ ପ୍ଲସ 97 ଲକ୍ଷ, ଏମିତି ଏଇ କେତେ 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 ସମ୍ପତ୍ତି ସେ ରୋଜଗାର କରୁଛନ୍ତି ଏବଂ କୋଉଠୁ ସେ ଆଣିଲେ, ଏତେ ସମ୍ପତ୍ତି ଆହରଣ କଲେ ଏବଂ କୋଉଠି କେତେ ଦୁର୍ନୀତି କରିଛନ୍ତି। ତେଣୁ ତା ତଦନ୍ତ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନିର୍ବାଚନ କମିଶନ ତୁରନ୍ତ ଅବିଳମ୍ବେ ପଦକ୍ଷେପ ନେଇ ତାଙ୍କ ସଭ୍ୟ ପଦକୁ ରଦ୍ଦ କରନ୍ତୁ ଏବଂ ସେ ମିଥ୍ୟା ସତ୍ୟପାଠ କରି କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଯୋଉ ସ୍ୱାଭିମାନକୁ ନଷ୍ଟ କରିଛନ୍ତି, ଯୋଉ ସମ୍ମାନକୁ ନଷ୍ଟ କରିଛନ୍ତି, ଅନ୍ତତଃ ପକ୍ଷେ ସେ ଆଇନ ଅନୁସାରେ ଦଣ୍ଡିତ ହେଲେ ଏ କାକଟପୁର ବିଧାନସଭା ନିର୍ବାଚନର ସ୍ୱାଭିମାନ ରକ୍ଷା ହେବ। ତେଣୁ ଏଇ କଥା ଆମେ ପ୍ରଥମ ପର୍ଯ୍ୟାୟରେ ଥାନାରେ ଏତଲା ଦେଇଛୁ, ଆଜି ପ୍ରେସ ମିଟ୍ କରୁଛୁ ଏବଂ ଦାବି ମଧ୍ୟ କରୁଛୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏହାପରେ ଆମେ ଆଇନର ଆଶ୍ରୟ ନିଶ୍ଚିତ ରୂପେ ନେବୁ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।